ଜଙ୍ଗଲକୁ ଲାଗିକି ହିଁ ମନ୍ଦିରଟା ଅଛି, ମାଙ୍କର ମନ୍ଦିରଟା। ଦେଖନ୍ତୁ, ଲେଖା ହେଇଛି ମା ଛାଞ୍ଚୁଣିଆଙ୍କ ମନ୍ଦିର। ତ ଭାଇ, ଆଜ୍ଞା, ଏଇଟା କ'ଣ ମନ୍ଦିର ହଉଛି? ଏଇଟା ମନ୍ଦିର ହଉଛି ତ?
ମନ୍ଦିର ହଉଛି, ମନ୍ଦିର।
ମନ୍ଦିରଟା ତ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଠି ଦୋଳ ପୂର୍ଣ୍ଣିମାକୁ ଯାତ୍ରା ହଉଛି ଭାଇ। ଭାଇ, ଏଇ ମନ୍ଦିରଟା ତମେ କେତେ ବର୍ଷ ହେଲା ଜାଣିଲଣି?
ମୁଁ ପିଲାଦିନୁ ପୁରା।
ଯାତ୍ରା ହଉଛି, ତମେ ଆସୁଛ? ରୋଡରେ ଆସିଲେ ଆପଣଙ୍କୁ ଗୋଟେ ଲ୍ୟାଣ୍ଡମାର୍କ ପଡ଼ିବ, ଗୋଟେ ପୋଖରୀ ଅଛି। ତା ସହିତ ଏଇ ରୋଡ ଦେଖନ୍ତୁ, ଏମିତି ଭଙ୍ଗା କଂକ୍ରିଟ ଅଛି ଭାଇ। ଆରେ ଭାଇ, ନୟାଗଡ଼ ପାଖକୁ ଲାଗିକି ପଥରକଟା ଗୋଟେ ଗାଁ ଅଛି, ଜାଣିଛନ୍ତି କି ଭାଇ? ପଥରକଟା ଗାଁଠି ମା ଛାଞ୍ଚୁଣିଆ ମା ବସିଛନ୍ତି। ତ ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ ଛାଞ୍ଚୁଣିଆ ମନ୍ଦିରଟି ଭାଇ। ଦେଖନ୍ତୁ, ଏଇପଟଟା ହେଉଛି ପଥରକଟା, ଦେନ୍ ଏଇପଟଟା ହେଉଛି ମାଆଙ୍କର ମନ୍ଦିର। ଆମେ ଏବେ ଆଉ ଜଷ୍ଟ 1 କିଲୋମିଟର ପଛରେ ଅଛୁ ଭାଇ। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି ଛାଞ୍ଚୁଣିଆ ମାଆଙ୍କର ମହିମା କ'ଣ ଆଉ ରହସ୍ୟ କ'ଣ, ଦୟାକରି କମେଣ୍ଟ କରନ୍ତୁ। ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ହେ guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଭାଇ। ତ ଚାଲ ଯିବା, ମାଆଙ୍କ ମନ୍ଦିର ଦେଖିବା, ତା ସହିତ ମାଆଙ୍କର ଦର୍ଶନ ନେବା ଆଉ ମନ୍ଦିରର ପରିସର କେମିତି ଅଛି ଆଉ କିଛି ଲୋକଙ୍କୁ ବି ପଚାରିବା।
चलो भाई।
ରୋଡ ହେଇନି, ବଟ୍ ତାଙ୍କ ଗାଁ ଠାରୁ ଏଇଟା ଗୋଟେ ହିଡ଼ ଟାଇପ୍ର ହେଇଯାଇଛି। ଏଇ ରୋଡ଼ରେ ହିଁ ଆମେ ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇ ରୋଡ଼ରେ ଆସିଲେ ଆପଣଙ୍କୁ ଗୋଟେ ଲ୍ୟାଣ୍ଡମାର୍କ ପଡ଼ିବ, ଗୋଟେ ପୋଖରୀ ଅଛି। ତା ସହିତ ଏଇ ରୋଡ଼ ଦେଖନ୍ତୁ, ଏମିତି ଭଙ୍ଗା କଂକ୍ରିଟ ଅଛି ଭାଇ। ତ ସେଇଠି ମନ୍ଦିରଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ଛାଞ୍ଚୁଣିଆଙ୍କ ମନ୍ଦିରଠି ଭାଇ। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରଠି। ମନ୍ଦିରକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଭାଇ ଦେଖନ୍ତୁ, ଆପଣମାନେ ମନ୍ଦିର ଯିବା ପୂର୍ବରୁ ଏଇଠି ଗୋଟେ ଜଣେ ମା ବସିଛନ୍ତି। ତାଙ୍କୁ ଆପଣ ନିଶ୍ଚୟ ପ୍ରଣାମ କରିଯିବେ ଭାଇ। ଦେଖନ୍ତୁ, ମା ଏଇଠି ବି ଗଛ ତଳେ ବସିଛନ୍ତି। ଯାହା ହଉ, ମାନେ ପ୍ରଥମରୁ ମାଙ୍କ ଦର୍ଶନ କରିକି ଯିବା। ଜୟ ମାତାଜୀ, ପ୍ରଣାମ ମାତା। ତ ଏଇ ରୋଡ଼ଟା ଡାଇରେକ୍ଟ କନେକ୍ଟ ହେଇଛି ମାଙ୍କ ମନ୍ଦିରଠି। ସେଇଠି ବି କାମ ଚାଲିଛି, ଲୋକ ବି କାମ କରୁଛନ୍ତି। ତ ଚାଲନ୍ତୁ, ମାଙ୍କ ଦର୍ଶନ ନେବା ଆଉ ମାଙ୍କର ରହସ୍ୟ ବିଷୟରେ ଜାଣିବା।
ठीक है।
ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଭାଇ। ଦେଖନ୍ତୁ, ଆପଣଙ୍କର ବିଶ୍ୱାସ ହେଉନଥିବ, ଦୁଇ ତିନି ଜଣ ଭାଇ ଆସିଛନ୍ତି ଭୋଜି କରିବାକୁ। ଭାଇ, ତମର କୋଉଠା? ନବଘନପୁର। ଭୋଜି କରି ଆସିଛ ସବୁ? କୋଉଠି ଭୋଜି ହେଉଛି?
ସେଇପଟେ କ'ଣ?
ଦେଖନ୍ତୁ, ସେଇପଟ ସାଇଡ଼ରେ ଭୋଜି ହେଉଛି ଭାଇ। ଧରିକି ଆସିଛନ୍ତି ସାଙ୍ଗସାଥି ଭୋଜି କରିବାକୁ। ଆଉ ଏଠି ଭାଇ କାମ ଚାଲିଛି, ଏଇଟା ବୋଧେ ମନ୍ଦିର ହେଉଛି। ଆଜ୍ଞା, ଏଇଟା କ'ଣ ମନ୍ଦିର ହେଉଛି? ଏଇଟା ମନ୍ଦିର ହେଉଛି ତ?
ମନ୍ଦିର ହଉଛି, ମନ୍ଦିର।
ମନ୍ଦିରଟା ତ। ଦେଖନ୍ତୁ, ଭାଇ ମଉସା ମାନେ ଆସିକି କାମ କରୁଛନ୍ତି। ଏଇଟା ମନ୍ଦିର ବି ଚାଲିଛି ଭାଇ କାମ ଏଇପଟେ। ତା ସହିତ ଏଠି ଯାତ୍ରା ଗୋଟେ ହେଉଛି, ଆପଣ ଜାଣିଛନ୍ତି? କୋଉ ମାସରେ ଯାତ୍ରା ହେଉଛି?
ଦୋଳ ପୂର୍ଣ୍ଣିମା ଆମର।
ହୋଲି ଠିକି।
ହୋଲି।
ତ ଭାଇ, ଆପଣମାନେ ଲେଟ୍ କରିବେନି, ହୋଲି ଆଉ ଜଷ୍ଟ ଆସୁଛି, ମାସେ ଦେଢ଼ ମାସ ଅଛି। ଜଲ୍ଦି ଜଲ୍ଦି ଆସିବେ, ନାଚ ଫାଚ ଦେଖିବେ। ଏଇଠି ବହୁତ ଗୋଟେ 4-5 ଦିନ ଧରି ଭାଇ ଯାତ୍ରା ହେଉଛି। ଆଉ ବିରାଟ ବଡ଼ ସ୍ପେସ୍ ଦେଖନ୍ତୁ। ଆଉ ସେଇପଟେ ଗୋଟେ ଗଣ୍ଡ ଟାଇପ୍ର ଅଛି, ଖାଲଟେ ଭାଇ। ଏଇଟା ହେଉଛି ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯଜ୍ଞ ପୀଠଟା। ମାନେ ଏଇଠି ଯଜ୍ଞ କରାଯାଏ ଯେତେବେଳେ ମାଆଙ୍କର ଯାତ୍ରା ହୁଏ, ବାର୍ଷିକ ଉତ୍ସବ ହୁଏ, ଏଇଠି ଯଜ୍ଞ କରାଯାଏ। ଆଉ ଏଇଠି ବହୁତ ମାନେ 10,000 ଲୋକ ପାଇଁ ଭାଇ ଭୋଜି ଭାତ ହୁଏ, ମୁଁ ଶୁଣିଛି ଭାଇ। ସତ କି ମିଛ ମୁଁ ତ ଜାଣିନି। ଆମେ ହୋଲିକି ନିଶ୍ଚୟ ଆସିବା। ତା ସହିତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ପରିସର ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର। ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା। ତା ସହିତ ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଗାଇଜ ଦେଖନ୍ତୁ, ଜଙ୍ଗଲକୁ ଲାଗିକି ହିଁ ମନ୍ଦିରଟା ଅଛି, ମାଆଙ୍କର ମନ୍ଦିରଟା। ଦେଖନ୍ତୁ, ଲେଖା ହେଇଛି ମା ଛାଞ୍ଚୁଣିଆଙ୍କ ମନ୍ଦିର। ତ ଭାଇ, ଗୋଟେ ସୁନ୍ଦର ମନ୍ଦିର ମାଆଙ୍କ ପାଇଁ ହେଇଛି। ଆଉ ଏଇଟା ମେ ବି ଷ୍ଟୋର ରୁମ୍ ଟାଇପ୍ର ଗୋଟେ ହେଇଛି। ଦେଖନ୍ତୁ, ଗୋଟେ ବିରାଟ ଘର ହେଇଛି, ଏଠି ସବୁ ଜିନିଷପତ୍ର ରଖାଯାଉଛି। ଆଉ ମନ୍ଦିରଟା ତ ଏଇ ସାଇଡ଼କୁ ଲାଗିକି ଏପଟେ ଘର ହେଇଛି। ଆଉ ଏଇଗୁଡ଼ା ସବୁ ଭାଇ ଜଙ୍ଗଲ। ଦେଖନ୍ତୁ, ଟୋଟାଲ ଚାରିପଟେ ଜଙ୍ଗଲ ଭାଇ। ଲାଇଟ୍ର ବି ସେତେଟା ସୁବିଧା ନାହିଁ ଆଉ ରାତି ଅନ୍ଧାରେ ବେଶୀ ଟିକେ ଡର ଲାଗିବ ଭାଇ। ଆପଣମାନେ ଯଦି ଭୋଜି ଭାତ ପାଇଁ ପ୍ଲାନ୍ କରୁଛନ୍ତି, ଦିନରେ ଆସନ୍ତୁ, ଜଲ୍ଦି ଜଲ୍ଦି ଭୋଜି କରି ଜଲ୍ଦି ଜଲ୍ଦି ପଳାନ୍ତୁ, କାହିଁକି ନା ପୁରା ନିଛାଟିଆ ଜାଗା ଭାଇ। ଗାଁ ଗାଉଣ୍ଡା ଏଠି କିଛି ନାହିଁ। ଏଇଠୁ ମାନେ 600-700 ମିଟର ଧରିକି ଯାଇକି ପଥରକଟା। ସୋ ସେଥିପାଇଁ ଟିକେ ଡର ଲାଗିବ ଭାଇ। ଆଉ ବେସିକାଲି ଏକା ଭାଇ ଏଠାକୁ କେହି ଆସନ୍ତୁ ନାହିଁ, କାରଣ ଏଠି ଆମେ ଜାଣିଛୁ ଯେତିକି ମାନେ କିଛି ଏମିତି ଅଛନ୍ତି ଯେଉଁମାନେ କି ଏକା ଆସିଲେ ଆପଣମାନେ ନିଶ୍ଚୟ ଡରିକି ଯିବେ ଏଇଠି ଭାଇ। କରଡ଼ା ପଲେଇ ଆଉ ବାରପଲ୍ଲା, ତା ସହିତ ପଥରଖଣ୍ଡ ଆଉ ଗୋଟେ ନବଘନପୁର, ଏ ଆଖପାଖ ଯେତେ ସବୁ ଗାଁ ଅଛ ନା ଭାଇ, ଯଦି ଏଇ ଭିଡ଼ିଓଟା ଦେଖୁଛ ଭାଇ, ତମ ଗାଁରେ ଥିବା ମନ୍ଦିରକୁ ଭିଡ଼ିଓକୁ ସେୟାର କର ଭାଇ। ସମସ୍ତ ଆପଣଙ୍କର ଯେତେ ସବୁ ରିଲେଟିଭ୍ ନାହାନ୍ତି ନା, ସମସ୍ତଙ୍କୁ ସେୟାର କର ଭାଇ। ମାନେ ତମ ଗାଁରେ ଏମିତି କିଛି ଇତିହାସ ଅଛି, ସବୁ ଲୋକ ଦେଖନ୍ତୁ ଭାଇ, ସାରା ଓଡ଼ିଶାର ଲୋକ ଦେଖନ୍ତୁ ଯେ ଆମ ପଥରକଟା ଗାଁରେ ଗୋଟେ ମା ଛାଞ୍ଚୁଣିଆଙ୍କ ମନ୍ଦିର ଅଛି, ଯେଉଁଟାକି ନୟାଗଡ଼ ପ୍ରସିଦ୍ଧ ଭାଇ। ଆଉ ଏଠି ବହୁତ ବଡ଼ ଯାତ୍ରା ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଭାଇ ରିକ୍ୱେଷ୍ଟ, ଦୋଳ ପୂର୍ଣ୍ଣିମା ଠିକି ଯାତ୍ରା ହେଉଛି, ଆପଣମାନେ ସମସ୍ତେ ଆସିବେ। ଯେଉଁମାନେ ଭିଡ଼ିଓ ଦେଖୁଛ, ଦୋଳ ପୂର୍ଣ୍ଣିମା ମନେ ରଖିକି ଆସିବ ନିଶ୍ଚୟ ଯାତ୍ରା।
ठीक है।
ଏଇଟା ହେଉଛି ଭାଇ ଯଜ୍ଞ କୁଣ୍ଡଟା। ଦେଖନ୍ତୁ, ଏଠି ଗେଟ୍ ପଡ଼ିଯାଇଛି, ଲେଖାଯାଇଛି ପ୍ରବେଶ ନିଷେଧ, ମାନେ ଭିତରକୁ ଯିବାକୁ ନିଷେଧ କରାଯାଇଛି। କିନ୍ତୁ ଭିତର ପାର୍ଶ୍ୱଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି। ଏଇଟା ଭାଇ ଆମେ ଯେତେ ସବୁ ମନ୍ଦିର ଯାଉଛେ, ଏମିତି ସବୁ ଯଜ୍ଞ କୁଣ୍ଡ କରାଯାଉଛି, କାରଣ ସେଇଟା ଗୋଟେ ବିଧିବିଧାନ ଅଛି ତାର ପୂର୍ବପୁରୁଷରୁ। ସୋ ଏମିତି ସବୁ ହେଉଛି ସବୁ ଜାଗାରେ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଷ୍ଟେଜଟା, ସେଇଠି ନାଚ ଫାଚ ହେଉଛି ମେ ବି। ଆଉ ଟ୍ୟୁବୱେଲ୍ ସିଷ୍ଟମ୍ ବି ଅଛି ଭାଇ। ଆଉ ଏଇଟା ଯେଉଁ କହୁଥିଲି ଆପଣମାନଙ୍କୁ, ଏଇଟା ଦେଖନ୍ତୁ ଗଣ୍ଡଟା ଭାଇ, କେମିତି ପଥର ଗୁଡ଼ାକୁ କଟା ହେଇଯାଇଛି। ଯେହେତୁ ପାହାଡ଼ ଏରିଆ, ମାଙ୍କେଡ଼ା ଏରିଆ ଟାଇପ୍ର ଗୋଟେ ପଥର ଦେଖନ୍ତୁ। ଦେଖନ୍ତୁ, ପୁରା ଖାଲ କରାଯାଇଛି ଭାଇ। ଆଉ ଏପଟେ ହିଁ ଜଙ୍ଗଲଟା ଭାଇ। ଗୋଟେ କଥା ଜାଣିଛନ୍ତି, ଏଇ ଜଙ୍ଗଲରୁ ଏବେ ରିସେଣ୍ଟ ଗୋଟେ ମାନେ କେସ୍ ହେଇଥିଲା ଯେ ଗୋଟେ ଛେଳିଟାକୁ ଗୋଟେ ଅଜଗର ସାପ କି ଅହିରାଜ ସାପ ଏମିତି କ'ଣ ଖାଇ ଦେଇଥିଲା। ସେଟା ଆମେ ତ ଜାଣିନୁ, ଗୋଟେ ମାଉସୀ ଜଣେ କହିଲେ ଆମକୁ, ବାଟରେ ଦେଖାହେଲେ, ଭେଟ ହେଇଥିଲେ। ତ ଆଉ ଏଠି ମା 35ରୁ 40 ବର୍ଷ ହେଲା ବସିଲେଣି ଭାଇ, ମାନେ ତାଠୁ ଅଧିକ ହେବ। କିନ୍ତୁ ଜଣେ ମାଆଙ୍କୁ ପଚାରିଲୁ, ସେ ଆମକୁ ଏଇସବୁ କଥା କହିଲେ। କିନ୍ତୁ ମାଆଙ୍କର ମହିମା ଭାଇ କିଛି ଅଲଗା ଅଛି। ମା ହେଉଛନ୍ତି ଏଠି ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନେ ଯଦି ମାଆଙ୍କୁ ଡାକିବେ ନା ସଚ୍ଚା ଭଲ ପାଇବାରେ, ମାନେ ଦିଲ ସେ ଆପଣ ମାଆଙ୍କୁ ଯଦି ଭକ୍ତି ଭାବର ସହ ଡାକିବେ, ମା ନିଶ୍ଚୟ ଆପଣଙ୍କ କଥା ନିଶ୍ଚୟ ଶୁଣିବେ ଭାଇ। ଦେଖନ୍ତୁ, ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ଆସିଛୁ, ପହଡ଼ ପଡ଼ିଯାଇଛି, ମାନେ ଏଠି କେହି ନାହାନ୍ତି ଲୋକ। ସେପଟେ କାମ ଯେହେତୁ ହେଉଛି ମନ୍ଦିରଟା, ତ ସେଥିପାଇଁ କିଛି ଲୋକ ଅଛନ୍ତି। ବଟ୍ ଦେଖନ୍ତୁ, ପହଡ଼ ହିଁ ପଡ଼ିଯାଇଛି। କେମିତି ଲାଗୁଛି ଭାଇ ପ୍ଲେସ୍ଟା? ଯଦି ଭଲ ଲାଗୁଥିବ ତ ଆପଣମାନେ ନିଶ୍ଚୟ ଲାଇକ୍ ସେୟାର କରିବେ ଭାଇ ଭିଡ଼ିଓଟାକୁ। ଭାଇ, ଜଣେ ସାନ ଭାଇ ଆସିଥିଲା। ଭାଇ, ତୋର କୋଉଟା ନା କ'ଣ?
ଚିତ୍ତରଞ୍ଜନ।
ଯେତେ ଭାଇ ସବୁ ନବଘନପୁରର ଭିଡ଼ିଓ ଦେଖୁନ, ଯଦି ଏଇ ଚିତ୍ତ ଭାଇକୁ ତମେ ଜାଣିଛ ଭାଇ, କମେଣ୍ଟ କର। ଆଉ ଭାଇ, ଏଇ ମନ୍ଦିରଟା ତମେ କେତେ ବର୍ଷ ହେଲା ଜାଣିଲଣି?
ମୁଁ ପିଲାଦିନୁ ପୁରା।
ଯାତ୍ରା ହଉଛି, ତମେ ଆସୁଛ?
ହଉଛି।
ଏଇ ଆଖପାଖ କେତେଟା ଗାଁ ଅଛନ୍ତି?
ଆଖପାଖ ଯାହାହେଲେ ବି 7ଟା ଖଣ୍ଡେ।
ଗାଁ ନାଁ କହିଲ, କ'ଣ କ'ଣ ଅଛି? ପ୍ରଥମେ ପଥର କଟା ମୁଁ କହିଦଉଛି, ଡିଆଁପଡ଼ା, ତମ ଗାଁ ନବଘନପୁର, ଆଉ କ'ଣ ଅଛି?
ଆଉ ଗୋପାଳପୁର।
ଗୋପାଳପୁର।
କାଳୁଚପଲ୍ଲୀ।
କାଳୁଚିଆପଲ୍ଲୀ।
ତାପରେ କରଡ଼ାବଣି।
କରଡ଼ାବଣି। ଆଁ?
ମୁଥାଗାଡ଼ିଆ।
ମୁଥାଗାଡ଼ିଆ। ଭାଇ, ଯେତେ ସବୁ ଗାଁ ନାଁ ଭାଇ ମୋର କହିଲା ସାନ ଭାଇ, ଯଦି ଆପଣମାନେ ଏଇ ଗାଁର ଲୋକ ଭାଇ ଭିଡ଼ିଓଟାକୁ ଦେଖୁଛ ନା, ଭିଡ଼ିଓକୁ ସେୟାର କର ଭାଇ। ଆଉ ଯଦି ମା ଛାଞ୍ଚୁଣିଆଙ୍କ ମହିମା ଆଉ ରହସ୍ୟ ଆପଣମାନେ ଆଉ କ'ଣ ଅଛି, ଆମେ ତ କିଛି କହିପାରିନୁ, ବଟ୍ ଆମେ ଯେହେତୁ ଜାଣିନୁ, ଯଦି ଆପଣମାନେ ଜାଣିଛ ଭାଇ, ଦୟାକରି କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଗାଁରେ ଆଖପାଖ ଯଦି ଆଉ ଏମିତି କିଛି ଇତିହାସ ଅଛି ଯେଉଁଟା ଲୁଚି କରି କେହି ଲୋକ ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆମେ ଯାଇକି ନିଶ୍ଚୟ ପହଞ୍ଚିବୁ। ଭାଇ ଦେଖନ୍ତୁ, ମାନେ ଯେତେ ଭୋଜି ଭାତ ହେଉଛି, ଆଉ ଏଇଠି ସବୁ ଚୁଲା ହେଇକି ପଡ଼ିଛି ଭାଇ ଦେଖ। କାଠ ପାଇଁ ଭାଇ ଟେନସନ୍ ନିଅନ୍ତୁନି, ଜଙ୍ଗଲ ଏରିଆ ଭାଇ, ଯେତିକି ପତ୍ର ପଡ଼ିଛି, ଆପଣ ଯଦି ପତ୍ର କଲେକ୍ଟ କରିବେ ଭୋଜି ପାଇଁ ନା, ଗୋଟେ ଦୁଇଟା ଗାଁ ଲୋକ ଖାଇଦେବେ ଭୋଜି କଲେ। ଆଉ ଦେଖନ୍ତୁ, ପୁରା ଟୋଟାଲ ସୁନସାନ ଏରିଆ ଭାଇ, କେହି ନାହାନ୍ତି। ଆପଣ ଯଦି ଏକୁଟିଆ ଆସିବେ ଭାଇ, ଡରିକି ଛାନିଆ ହେଇଯିବେ। ଏଇପଟେ ଭାଇ ରୋଡ଼ ଅଛି, ଆପଣମାନେ ଜାଣିଛନ୍ତି କି? ଏଇ ରୋଡ଼ଟା ମେ ବି କନେକ୍ଟ ହେଇଛି ଆମର ଯାଇକି ଯେଉଁ ଭୁଆଶୁଣି, ସରି, ଭୂଇଆଣୀ ମନ୍ଦିର ଏଠି। ଆମେ ତ ଏଇ ରୋଡ଼ଟା ଜାଣିନୁ, ଯେହେତୁ ଜଙ୍ଗଲ ଏରିଆ, ଆମେ ଏଠି ଯିବାଟା ଆମ ପାଇଁ ବିପଦ ହେବ ଭାଇ। କିନ୍ତୁ ଆପଣମାନେ ଭୋଜି ଯଦି କରିବା ପାଇଁ ପ୍ଲାନ୍ କରିଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ସଜେସନ୍ ଭାଇ, ଗୋଟେ ସୁନ୍ଦର ପ୍ଲେସ୍, ବେଟର୍ ପ୍ଲେସ୍ ଏଇଟା ହେଉଛି ଭୋଜି ପାଇଁ। ଆଉ ସାଙ୍ଗସାଥି ମଜାମସ୍ତି କରିବା ପାଇଁ ଏଠିକି ଜଲ୍ଦି ଆସନ୍ତୁ। ଏଇଠି ଭାଇ ନନଭେଜ୍ ଆପଣ ଆରାମସେ କରିପାରିବେ, ଯେହେତୁ ମା ବସିଛନ୍ତି ତ ଏଠି ଭେଜ୍ ଆଉ ନନଭେଜ୍ର କିଛି ଫରକ ନାହିଁ। ଆପଣ ଯାହା ଆସିଲେ ଏଠି ଆରାମସେ କିଛି ସବୁ କିଛି କରିପାରିବେ। ତ ଭାଇ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଭୋଜି କରିବା ପାଇଁ ଆସୁଛନ୍ତି, ଏଠି ଗ୍ୟାସ୍ର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ସାନ ଭାଇ ଗୁଡ଼ା ଭୋଜି କରିବାକୁ ଆସିଛନ୍ତି, ତାଙ୍କେ ତାଙ୍କେ ଗୋଟେଇକି କାଠ ଜଙ୍ଗଲରୁ ଆଣିକି କଲେକ୍ଟ କରିକି ରଖୁଛନ୍ତି। ଏଇଗୁଡ଼ା ନେଇକି ଭୋଜି ହବ ଭାଇ। ଖାଲି ହଣ୍ଡା, ଡେକ୍ଚି ଆଉ ଭୋଜି ସାମାନ ଧରିକି ଆସନ୍ତୁ, ଆଉ କିଛି ବି। ଏଠି ପାଣି ଅଛି ଭାଇ, ପାଣି ସୁବିଧା ଅଛି ନା ନାହିଁ? ପାଣି ଅଛି ତ ଭାଇ, ଟ୍ୟୁବୱେଲ୍ ଯୋଡ଼େ ଯୋଡ଼େ ପଡ଼ିଛି, ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି। ପାଣି ଭାଇ ସଫିସିଏଣ୍ଟ ଅଛି। ଆସନ୍ତୁ, ଆଉ କ'ଣ ଭୋଜି ଭାତ କରିକି ମଜାମସ୍ତି କରିକି ଯାଆନ୍ତୁ ଭାଇ। ତ ଭାଇ ଦେଖିଦିଅନ୍ତୁ, ଫାଇନାଲ୍ ଭ୍ୟୁଟା ଦେଖିଦିଅନ୍ତୁ, କେମିତି ଲାଗୁଛି ଭାଇ ମନ୍ଦିର ପରିସରଟା, ଦୟାକରି କମେଣ୍ଟ କରନ୍ତୁ। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଠି ଦୋଳ ପୂର୍ଣ୍ଣିମାକୁ ଯାତ୍ରା ହେଉଛି ଭାଇ, ଯାତ୍ରା ଦେଖିବାକୁ କେହି ଭୁଲିବେ ନାହିଁ, ଯାତ୍ରା ଦେଖି ଆସିବାକୁ କେହି ଭୁଲିବେ ନାହିଁ ଭାଇ। ଦୋଳ ପୂର୍ଣ୍ଣିମା, ହୋଲି ଯେଉଁ ଡେଟ୍ରେ ପଡ଼ୁଛି, ସେଇ ଡେଟ୍ଠୁ ଷ୍ଟାର୍ଟ ହେଉଛି ଭାଇ ଯାତ୍ରା। ତ ଯାହା ହଉ, ଆସିକି ଆଜି ମାଆଙ୍କର ମନ୍ଦିରଠି ଭାଇ ବଢ଼ିଆ ଲାଗିଲା। ମୋ ସଜେସନ୍, ଆପଣମାନେ ଜଲ୍ଦି ଜଲ୍ଦି ଥରେ ଥରେ ନା କାହିଁକି ଭିଜିଟ୍ କରିବାକୁ ଆସନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ଭିଡ଼ିଓଟିକୁ ଭାଇ ବହୁତ ମାତ୍ରାରେ ସେୟାର କରନ୍ତୁ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭାଇ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।